ନମସ୍କାର, ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆକୁ। ଆଜି ଆମେ କଥା ହେବା ଏମିତି ଏକ ଭୟାନକ ସ୍ଥାନ ବିଷୟରେ, ଯାହାକୁ ଶୁଣିଲେ ଆପଣ ଏକା ରହିବାକୁ ଡରିବେ। କ'ଣ ମୃତ୍ୟୁ ପରବର୍ତ୍ତୀ ଜୀବନ ସମ୍ଭବ? କ'ଣ ବାସ୍ତବରେ ମନୁଷ୍ୟର ମୃତ୍ୟୁ ପରେ ତା'ର ପୁନର୍ଜନ୍ମ ହୁଏ? କ'ଣ ସ୍ୱର୍ଗ ଏବଂ ନର୍କ ବାସ୍ତବରେ ଅଛି? ଏମିତି ଅନେକ ପ୍ରଶ୍ନ ରହିଛି, ଯାହାର ଉତ୍ତର ଏବେ ମଧ୍ୟ କାହା ପାଖରେ ନାହିଁ। ଆମ ଦେଶରେ ଏପରି ଅନେକ ସ୍ଥାନ ରହିଛି, ଯାହା ଏବେ ମଧ୍ୟ ପରିତ୍ୟକ୍ତ ଏବଂ ରାତ୍ରି ସମୟରେ ଏହି ସ୍ଥାନକୁ ଯିବା ମଧ୍ୟ ସୁରକ୍ଷିତ ନାହିଁ। ବିଶ୍ୱାସ କରାଯାଏ ଯେ ଯେକୌଣସି ସ୍ଥାନ ଅଧିକ ସମୟ ପର୍ଯ୍ୟନ୍ତ ଜନଶୂନ୍ୟ ତଥା ପରିତ୍ୟକ୍ତ ରହିଲେ ସେଠାରେ ଅଶରୀରମାନେ ବାସ କରନ୍ତି। ଆଜି ଆମେ ଏପରି ଏକ ସ୍ଥାନ ବିଷୟରେ କଥା ହେବା, ଯାହା ଶୁଣିଲେ ସେଠାକୁ ଯିବା ପାଇଁ ରୋମାଞ୍ଚିତ ହେବେ, କିନ୍ତୁ ସେଠାରେ କାହାଣୀ ଶୁଣିଲେ ଆପଣ କେବେ ମଧ୍ୟ ସେଠାକୁ ଯିବା ସୁରକ୍ଷିତ ମନେ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା। ଗୁଜରାଟର ସବୁଠାରୁ ଭୟାବହ ସ୍ଥାନ ଡୁମାସ ବିଚ୍। ଏହି ବିଚ୍କୁ ଶ୍ରାପିତ ବିଚ୍ ମଧ୍ୟ କୁହାଯାଏ। ଏହି ସ୍ଥାନ ଯେତିକି ସୁନ୍ଦର, ସେତିକି ଭୟାନକ। ସ୍ଥାନୀୟ ଲୋକଙ୍କ ମତରେ ଏଠାରେ ଅଶରୀରମାନେ ବାସ କରନ୍ତି ଏବଂ ସେଠାରେ ଦିନ ସମୟରେ ମଧ୍ୟ ଯିବା ସୁରକ୍ଷିତ ନୁହେଁ। ସେଠାକୁ ଦିନ ସମୟରେ ଯାଉଥିବା ଲୋକଙ୍କ ମତ ଅନୁସାରେ ସେଠାରେ ବାତାବରଣ ବାହ୍ୟ ବାତାବରଣ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପବନ ବହିବା ସହ ସେଥିରେ କାହାର ଗୁଣୁଗୁଣୁ କଥା ମଧ୍ୟ ଭାସି ଆସିଥିବା ଲୋକ ଶୁଣିଥିବାର ଦାବି କରନ୍ତି। ବାସ୍ତବରେ ସେଠାରେ ଏପରି ଅନେକ ଘଟଣା ଘଟିଛି, ଯେଉଁଥିରେ ଅନେକ ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି। ବିଶ୍ୱାସ କରାଯାଏ ଯେ ବହୁ ବର୍ଷ ପୂର୍ବରୁ ସେହି ସ୍ଥାନ ହିନ୍ଦୁ ଶ୍ମଶାନ ରୂପରେ ବ୍ୟବହାର କରାଯାଉଥିଲା। ଲୋକ ମତ ଅନୁସାରେ ଏହା ଅତୃପ୍ତ ଆତ୍ମାମାନଙ୍କର ବାସସ୍ଥଳୀ। ସେଥିପାଇଁ ସେମାନେ ଜୀବିତ ଲୋକମାନଙ୍କ ସେହି ସ୍ଥାନକୁ ଆସିବାର ସହ୍ୟ କରିପାରନ୍ତିନି। ଅନେକ ଲୋକ ଏହି ସ୍ଥାନକୁ ଆସି ଆଉ କେବେ ଫେରିନାହାନ୍ତି। ହଠାତ୍ ହଜିଯାଉଥିବା ଲୋକମାନଙ୍କର ରହସ୍ୟ ଆଜି ଯାଏଁ ମଧ୍ୟ ଉନ୍ମୋଚନ ହୋଇପାରି ନାହିଁ। ଏହି ସ୍ଥାନ ଯେତିକି ରହସ୍ୟମୟ, ସେତିକି ଭୟାନକ। ଯଦି ଆପଣ ଏହି ସ୍ଥାନର ସତ୍ୟତା ଜାଣିବାକୁ ଇଚ୍ଛୁକ, ତେବେ ଆପଣଙ୍କୁ ସାହସୀ ହୋଇ ସେହି ସ୍ଥାନକୁ ଯିବାକୁ ପଡ଼ିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଗାମୀ ଅଧ୍ୟାୟରେ ଏବଂ ନୂଆ ରହସ୍ୟ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।